ନାଗ ଫଅଁରେ 5 ବିଜେପି ମନ୍ତ୍ରୀଙ୍କ ନାଁ। ଇଡି ଆଗରେ ଅର୍ଚ୍ଚନା ଖୋଲିଲେ ମୋହନଙ୍କ ମନ୍ତ୍ରୀଙ୍କ ଅସଲ ମୁଖା। ବ୍ଲାକମେଲ କୁଇନ୍କୁ ବ୍ଲାକମେଲ କରିବାକୁ ଯାଇ ଅଡୁଆରେ ବିଜେପି। 5 ମନ୍ତ୍ରୀଙ୍କ ସହ ବିଜେଡିର ବଡ଼ ନେତାଙ୍କ ଘରକୁ ଇଡି ଟିମ୍ ନେଇଯିବେ ଅର୍ଚ୍ଚନା ନାଗ।
କମ୍ପ୍ଲିଟଲି କ୍ଲିୟରଲି ଇନଭଲ୍ଭ ଅଛନ୍ତି ବିଜେଡ଼ିର ବରିଷ୍ଠ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଓରଫ ବବି ଦାସ, ଆଉ ଅଛନ୍ତି ଅମରେଶ ଜେନା, କର୍ପୋରେଟର ମହୋଦୟ ଥିଲେ, ଓରଫ ବାଇଆ ଜେନା ଭାଇ, ତାପରେ ମାନସ ମଙ୍ଗରାଜ ସିଏ, ତାପରେ ଏଥିରେ DCP Pratik Singh, ACP Prakash Pal, ACP Himanshu Swain, ଆଉ ଜଣେ ଥିଲେ ଆମର ଅନୁପ କାନୁନଗୋ। ଏବେ ଜାଣିନି ତାଙ୍କର ଅବସ୍ଥା କ'ଣ, ସେ କୋଉଠି ଅଛନ୍ତି।
ବେଲଗାମ ତୁଣ୍ଡ ଗୁଣ୍ଡ କଲା ନାଗଙ୍କ ଫଣା। ବିଜେଡିକୁ ଚୋଟ ପରେ ବିଜେପି ମନ୍ତ୍ରୀଙ୍କ ନାଁ ତୁଣ୍ଡରେ ଧରିବା ପଡ଼ିଲା ମହଙ୍ଗା। ଇଡି ପାଇଁ ଅର୍ଚ୍ଚନା କଲବଲ ଆଉ ଅର୍ଚ୍ଚନାଙ୍କ ତୁଣ୍ଡ ପାଇଁ ବିଜେପି ନେତାଙ୍କ ଛାତି ପୁରା ଧଡ଼ଧଡ଼। ଅର୍ଚ୍ଚନା ନାଗ ମାମଲା ଫେରିବା ସହ ରାଜ୍ୟ ରାଜନୀତି ପୁଣି ରଙ୍ଗ ଧରିଛି। ଅର୍ଚ୍ଚନାଙ୍କ ଘରେ ଇଡି ଚଢ଼ାଉ ସହ ରାଜ୍ୟ ବିଜେପି ମନ୍ତ୍ରୀଙ୍କ ଲିଙ୍କ ନେଇ ଚର୍ଚ୍ଚା ହେଉଛି।
ହଁ, ଆମକୁ ଫୋର୍ସଫୁଲି ବାହାର କରି ଦିଆଯାଉଛି ହେଲା।
ଆପଣଙ୍କୁ ନୋଟିସ୍ ଦିଆଯାଇଥିଲା ମ୍ୟାଡ଼ାମ, ଆପଣଙ୍କୁ ନୋଟିସ୍ ଦିଆଯାଇଥିଲା ମ୍ୟାଡ଼ାମ, ଆପଣଙ୍କୁ ନୋଟିସ୍ ଦିଆଯାଇଥିଲା ଇଡି ପକ୍ଷରୁ ଘର ଛାଡ଼ିବା ପାଇଁ।
ଅର୍ଚ୍ଚନା 5ରୁ ଅଧିକ ବିଜେପି ମନ୍ତ୍ରୀଙ୍କ ନାଁ ତଦନ୍ତ ଅଧିକାରୀଙ୍କ ଆଗରେ ନେଇଛନ୍ତି ବୋଲି କୁହାଯାଉଛି। ଏଥିସହିତ ଆଉ କିଛି ବଡ଼ ବିଜେଡି ନେତାଙ୍କ ନାଁ ମଧ୍ୟ ନେଇଥିବା ଚର୍ଚ୍ଚା ହେଉଛି।
କିଛି ବଡ଼ ବଡ଼ିଆ ବିଶିଷ୍ଟ ରାଜନୈତିକ ବ୍ୟକ୍ତିତ୍ୱ ମାନେ ଏଇ ଜିନିଷରେ ଇନଭଲ୍ଭ ହେଇଛନ୍ତି। ମୋ ବ୍ୟାକ୍ ସାଇଡ୍ରେ ମୋତେ ଛୁରୀ।
ଅର୍ଚ୍ଚନାଙ୍କ ଅବଲୋକରା ତୁଣ୍ଡ ପାଇଁ ଏବେ ବିଜେଡି ବିଜେପି ଟେନସନରେ ବୋଲି କୁହାଯାଉଛି। ବିଜେପିର ଜଣେ ବଡ଼ ନେତା ଅର୍ଚ୍ଚନାଙ୍କୁ ଫସେଇବାକୁ ଚେଷ୍ଟା କରିଥିଲେ, ହେଲେ ଏବେ ନାଗ ଓଲଟି ବିଜେପିର 5ରୁ ଅଧିକ ମନ୍ତ୍ରୀଙ୍କୁ ଚୋଟ ମାରି ଘାଇଲା କରିଛନ୍ତି ବୋଲି କୁହାଯାଉଛି। ଏବେ ଇଡି ଅର୍ଚ୍ଚନା କହିଥିବା ନେତା ଆଉ ମନ୍ତ୍ରୀଙ୍କ ଘର କବାଟ ଠକ୍ ଠକ୍ କରିବ ବୋଲି ମଧ୍ୟ ଚର୍ଚ୍ଚା ହେଲାଣି। ତେବେ ଦେଖାଯାଉ ନାଗ ଚୋଟ କାହା କାହା ଉପରେ ଏଥର ବାଜୁଛି ଆଉ କିଏ ନାଗ ଚୋଟରେ ଘାୟଲ ହେଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଅର୍ଚ୍ଚନା ନାଗଙ୍କ ସହ କେଉଁ କେଉଁ ମନ୍ତ୍ରୀ, ବିଧାୟକ, ନେତାଙ୍କର ଲିଙ୍କ ରହିଛି ବୋଲି ଆପଣ ଭାବୁଛନ୍ତି? ବିଜେପିର କେଉଁ 5 ଜଣ ମନ୍ତ୍ରୀଙ୍କ ନାଁ ଅର୍ଚ୍ଚନା ନାଗ ଇଡି ଆଗରେ ଖୋଲି ଦେଇଛନ୍ତି ବୋଲି ଆପଣ ଭାବୁଛନ୍ତି? ଯଦି ଏ କେସ୍ର ସତ ସାମ୍ନାକୁ ଆସେ, ତେବେ ବିଜେପିର କେଉଁ ନେତା ଧରା ପଡ଼ିବେ ଆଉ ବିଜେଡିର କେଉଁ ନେତା ଫୁଲ୍ ଫସିବେ ବୋଲି ଆପଣ ଭାବୁଛନ୍ତି? ବା ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ଅନ୍ୟ କୌଣସି ମତ ରହିଛି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,